ଯେତେବେଳେ ମୋତେ ଆୱାର୍ଡ଼ ମିଳିଲା, ମୁଁ ଭାବିନଥିଲି ଯେ ମୁଁ ସିନ୍ଧାନ୍ତ ମହାପାତ୍ରଙ୍କ ହାତରୁ ଆୱାର୍ଡ଼ ପାଇବି ବୋଲି। ଏପର୍ଯ୍ୟନ୍ତ ସେ ମୋତେ ସେ ସ୍ମୃତି ମୋର ଜୀବିତ, ଆୱାର୍ଡ଼ ଘରେ ଅଛି ମୋର। ଏବଂ ଯେତେବେଳେ ଷ୍ଟେଜ୍ରେ ସିନ୍ଧାନ୍ତ ମହାପାତ୍ର ଥାଆନ୍ତି, ଯେତେବେଳେ ମୋ ନାଁ ଆନାଉନ୍ସ କରାଗଲା, ମୁଁ ଆୱାର୍ଡ଼ ପାଇବି କ'ଣ, ତାଠୁ ଡବଲ୍ ଖୁସି ସିନ୍ଧାନ୍ତ ମହାପାତ୍ରଙ୍କ ହାତରୁ ପାଇବି, ଯିଏ ମୋର ଆଇଡ଼ଲ୍, ସୁପରଷ୍ଟାର, ଯାହାଙ୍କୁ ଦେଖିକି ସିନେମାକୁ ଆସିଥିଲି, ସିନେମା ପ୍ରତି ଭଲ ପାଇବା ମୋର ଜାଗ୍ରତ ହେଇଥିଲା, ତାଙ୍କ ହାତରୁ ଆୱାର୍ଡ଼ ପାଇଥିଲି। ତ ସେଇଟା ମୋର ବହୁତ ବଡ଼ ଗୋଟେ ସ୍ମୃତି ଥିଲା, ଯେଉଁଟାକୁ ମୁଁ କେବେ ଭୁଲି ପାରିବିନି। ସିନେମା ମେକିଂଟା is not a business. Cinema making is a craft, is an art. ସେଇ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟଟା ଯିଏ ବୁଝିଛି, ସିନେମା ବନେଇଲା ବେଳେ ଯଦି ଭାବିଥିବ ଯିଏ, ସେ ସିନେମାଟି ବହୁତ ଭଲ ଭାବରେ ହେବ। ଏବଂ ଚେଷ୍ଟା କରେ ଯେ ଯେଉଁ ଆର୍ଟିଷ୍ଟ ମାନେ ବି ଆମେ ବହୁତ ଲୋକ ଆମ ପରଫର୍ମାନ୍ସକୁ ଦେଖିବେ, ଆମେ ନିଜକୁ ଏତେ ମାତ୍ରାରେ ସେ ଯେଉଁ ଇଏ ସାଙ୍ଗରେ ଖାପ ଖୁଆଇବା। ଆମର ତ ସବୁବେଳେ ଅମିତାଭ ବଚ୍ଚନ ସବୁବେଳେ କହନ୍ତି, 70 ଏଜ୍ରେ ବି ସିଏ ଶିଖୁଛନ୍ତି। ତେଣୁ ଆମେ ଭାବିଦେବାନି ଆମେ ବହୁତ କିଛି ଜାଣିଛୁ। ଆମକୁ ପ୍ରତିଟି ମୁହୂର୍ତ୍ତରେ ଡିରେକ୍ଟର ଆଗରେ ବେଣ୍ଡ ଡାଉନ୍ ହେଇକି ତାର ସବୁ ଜିନିଷକୁ ଆମର ନିଜ ବଡି ଭିତରେ ନେଇ ନେବାର ଅଛି, କ'ଣ ଚାହୁଁଛି। ଆମେ ଯଦି ଗୋଟେ ସିନେମା ଆଉ ଗୋଟେ ଡିରେକ୍ଟର ଆର୍ଟିଷ୍ଟ ହେଇଯିବା, ତ ମୁଁ ଭାବେ ସିନେମାଟା ବେଶୀ ଫୁଟି ଉଠିବ ଏବଂ ଦର୍ଶକମାନଙ୍କ ପାଖରେ ବେଶୀ ପହଞ୍ଚିବ। କାହିଁକିନା ସେଇଟା ସିନେମାଟା ଗୋଟେ ମଣିଷର ଭିଜନ୍। ସେ ମଣିଷଟା ଯାହା ଭାବିଛି, ଆପଣମାନଙ୍କୁ ତା ଦେବାକୁ ପଡ଼ିବ। କେତେବେଳେ ସେଟା ଆଉ ଯୁକ୍ତି ହେଇପାରେ, ଏଇଟା କାହିଁ ଏମିତି ହେବ ଏମିତି, but at the end of the day ସିନେମାର ଯେଉଁଟା ନିଡ୍, ଡିରେକ୍ଟର ଯେଉଁଟା ନିଡ୍, ଆମମାନଙ୍କୁ ସେଇଟା କରିବାକୁ ପଡ଼ିବ, ସିନେମାକୁ ଆହୁରି ଆଗକୁ ବଢ଼େଇବାକୁ ପଡ଼ିବ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ଭେରି ହ୍ୟାଣ୍ଡସମ୍, ଭେରି ଡ୍ୟାନ୍ସିଂ, ମାନେ ଭିଲିଆନ୍ ସେ। ଆପଣ ଭାବୁଥିବେ ହିରୋ ଅଛନ୍ତି ଆମ ସହିତ, ନାଇଁ, ଭିଲିଆନ୍। ବେଶୀ କିଛି କହିବିନି ତାଙ୍କ। ଚାଲନ୍ତୁ ଆମ ଶୋକୁ welcome କରିବା ଅନନ୍ତ ନାରାୟଣ ରଥ। ଚାଲନ୍ତୁ, ମାନେ ଅଧିକ କଥା ହେବା ତାଙ୍କ ସହିତ ଆଉ ଛାଡ଼ିବାନି, ବହୁତ ସାରା କଥା ହେବା, ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା। ଫାର୍ଷ୍ଟ ପ୍ରତିଦିନ ଟିଭିକୁ ଆପଣଙ୍କୁ welcome ଜଣାଉଛି।
Thank you so much, Gautami. ପ୍ରତିଦିନ ଟିଭି ମାଧ୍ୟମରେ ମୋତେ ଦେଖୁଥିବା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଆଗାମୀ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ତୁମକୁ ମଧ୍ୟ ସ୍ୱାଗତ।
ଆଚ୍ଛା, ମୁଁ ଯେମିତିକି କହିଲି କି ଆପଣ ମାନେ ହ୍ୟାଣ୍ଡସମ୍, ଗୁଡ୍ ଲୁକିଂ, ବଟ୍ ଏଇ ଯେଉଁ ନେଗେଟିଭ୍ ଚରିତ୍ରକୁ କାହିଁକି ବାଛିଲେ?
ଧନ୍ୟବାଦ। ପ୍ରଥମେ ଆପଣଙ୍କ ଆଖି ସୁନ୍ଦର, ସେଥିପାଇଁ ଆପଣଙ୍କୁ ମୁଁ ଗୁଡ୍ ଲୁକିଂ ଦେଖାଗଲି। ମୁଁ ସମସ୍ତଙ୍କୁ କୁହେ ଯେ ଯାହାକୁ ଭଲ ବୋଲି କୁହେ, ମୁଁ ଭାବେ ସାମ୍ନା ବାଲାଟା ସେତିକି ଭଲ ସୁନ୍ଦର ବୋଲି ସେ ସାମ୍ନା ବାଲାକୁ ସୁନ୍ଦର ନହେଲେ ବିଶ୍ରୀ ଭିତରେ ବି ସୁନ୍ଦରତା ଦେଖିବା ପାଇଁ ଠାକୁର କହିଛନ୍ତି। ଗୋଟେ ଖରାପରେ ବି ଭଲ ଦେଖାଯିବା ଦରକାର। ତ ଭିଲେନ୍ ଚୁଜ୍ କରିବାଟା ମୋ ହାତରେ ନଥିଲା। ଯେତେବେଳେ ମୁଁ ଇନିସିଆଲ୍ ଷ୍ଟେଜ୍ରେ ଷ୍ଟ୍ରଗଲ୍ କରୁଥିଲି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଲକିଲି ମୁଁ ଯେଉଁ ହିସାବରେ କାମ ପାଇଥିଲି, ସେଇଟା ଗୋଟେ ଷ୍ଟୋରି କହିଲେ ଚଳେ। ଏମିତି ରାସ୍ତାରେ ଠିଆ ହେଇଥିଲି ମୋର ଜଣେ ଆର୍ଟିଷ୍ଟ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ସେ 15 ମିନିଟ୍ ଲେଟ୍ କରିଦେଲେ ଆସିବା ପାଇଁ। ମୋତେ କହିଲେ ଛିଡ଼ା ହେଇଥା। ମୁଁ ଘରକୁ ପଳେଇ ଆସିବାର ଥିଲା। ମୁଁ ଛିଡ଼ା ହେଇଥିଲି। ସତ୍ୟ ଭାଇ ଆମର ଇଣ୍ଡଷ୍ଟ୍ରିରେ ଜଣେ assistant director plus cum production manager, ସିଏ ବି କାମ କରନ୍ତି। ସିଏ ଏଇ 15 ମିନିଟ୍ ଭିତରେ ଆସିଲେ, ମୋ ସାଙ୍ଗରେ ଦେଖା ହେଲା। କହିଲେ, "ଆଉ ଅନନ୍ତ, କ'ଣ କାମ ଚାଲିଛି?" ମୁଁ କହିଲି, "କାହିଁ ସେ ବେକାର କଥା କହୁଛ?" କହିଲେ, "କେତେଟା କାମ ଦେଇଛ, କାମ କ'ଣ ଚାଲିଛି?" ଏଇଟା ମୁଁ କହୁଛି 4 ବର୍ଷ ତଳ, 4-5 ବର୍ଷ ତଳ କଥା। ନା, "କାମ କରିବ କି?" ମୁଁ କହିଲି, "ହଁ, ଏବେ ଦେଇଦେବ ଯେମିତି।" ଆଉ ନା, "କାଲି କରିବ।" ମୁଁ କହିଲି, "କ'ଣ ଅଛି, କ'ଣ କାମ?" ନା, "କିନ୍ତୁ ଆଣ୍ଟି ହିରୋ କ୍ୟାରେକ୍ଟର ଅଛି।" ମୁଁ କହିଲି, ସେତେବେଳେ ନା ମୁଁ ଯେତେବେଳେ ପ୍ରଥମରୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରି ଭାବିଥିଲି, ସମସ୍ତଙ୍କ ମନରେ ଥାଏ ପଜିଟିଭ୍ କ୍ୟାରେକ୍ଟର କରିବା, ହିରୋ ହେବା। ଯେତେବେଳେ ମୁଁ ଆଣ୍ଟି ହିରୋ କ୍ୟାରେକ୍ଟରଟା ଶୁଣିଲି, ମୁଁ କହିଲି କରିବି, କରିବିନି। ତାପରେ ଭାବିଲି ନାଇଁ, କରିବି, let's try. ଯଦି ଅପରଚ୍ୟୁନିଟି ତା ଆଡ଼ୁ ଆସିଛି, ମୁଁ କରିବି। ଆଉ ମୋ ମୁଣ୍ଡରେ ସବୁବେଳେ ଥିଲା ଭର୍ସାଟାଲିଟି ଆକ୍ଟିଂ କରିବା, ନିଜକୁ ସବୁ ଚରିତ୍ରରେ ଖାପ ଖୁଆଇ ଚାଲିବା। ସେଇଟା ପ୍ରଥମରୁ ମୋ ମୁଣ୍ଡରେ ଥିଲା ସବୁବେଳେ। ତ ସତ୍ୟ ଭାଇ କହିଲେ, ଜଣଙ୍କ ନମ୍ବର ଦେଉଛି ଆଉ ତାଙ୍କ ସାଙ୍ଗରେ କଥା ହୁଅ, ତାଙ୍କ କାଲି ଯେ ଦେଖା କର। ନା, କିଏ? ନା, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ renowned producer cum actor Pradyumna Lenka sir. ମୁଁ କହିଲି, ଲେଙ୍କା ସାର୍ଙ୍କ ସାଙ୍ଗରେ କଥା ହେବି? ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ସେ ବି ବହୁତ ବଡ଼ ଦିଗ୍ଗଜ ଆମ ଇଣ୍ଡଷ୍ଟ୍ରିର, ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହିଁ ସାମ୍ନାସାମ୍ନି। ତ ତାଙ୍କ ଘରକୁ ତା ପରଦିନ ସକାଳୁ ଗଲି। ମୁଁ କହିଲି, "ସାର୍, ନମସ୍କାର।" ସାର୍ ମୋତେ 2-3 ମିନିଟ୍ ଦେଖିଲେ, ମୋତେ ଆଗେ କହିଲେ, "ଅନନ୍ତ, ଯେଉଁ ଚରିତ୍ର ପାଇଁ ତୁମେ ଆସିଛ, ମୋତେ ଲାଗୁଛି ସେ ଚରିତ୍ର ତୁମେ ବହୁତ ଭଲ ଭାବେ କରିପାରିବ ଏବଂ ତୁମ ଚେହେରା ସେ ଚରିତ୍ରକୁ ଫିଟ୍ ହେବ।" ତାଙ୍କ ପାଟିରୁ ପ୍ରଥମ ଉକ୍ତି ଥିଲା। କାହିଁକି ନା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଇନିସିଆଲ୍ ଡେଜ୍ରେ ମୁଁ କ୍ଲିନ୍ ସେଭ୍ ରହୁଥିଲି। କ୍ଲିନ୍ ସେଭ୍ରେ ରହିବା ଫଳରେ ମୋର ଗୋଟେ, ସମସ୍ତେ କୁହନ୍ତି, ଗୋଟେ ଚକୋଲେଟି ଲୁକ୍ ଆସେ। ତ ମୋତେ ମଣ୍ଟୁ ଭାଇ, ସୁଭାଶିଷ ଶର୍ମା, ଆମ ଇଣ୍ଡଷ୍ଟ୍ରିର ଯିଏ, ସିଏ ଆଉ ଦୁଇ ତିନି ଜଣ କଳାକାର ମୋତେ ଦାଢ଼ି ବଢ଼ିବା ପାଇଁ କହିଥିଲେ। ମୁଁ କେବେ ଦାଢ଼ି ରଖୁନଥିଲି। ମୋତେ ଦାଢ଼ି ରଖିବାକୁ ଖରାପ ଲାଗେ, ମାନେ ଭଲ ଲାଗେନି। ମୁଁ ସବୁବେଳେ କ୍ଲିନ୍ ସେଭ୍ ହେଇଯାଏ। ତ ମୁଁ ଫାର୍ଷ୍ଟ ଟାଇମ୍ ସେଥର ଦାଢ଼ି ବଢ଼େଇଥିଲି। ଆଉ ସମସ୍ତେ କୁହନ୍ତି, ତୋ କଲର୍ ଟିକେ ଅଧିକା, ତ ଦାଢ଼ିଟା ରଖିଲେ ଆଟଲିଷ୍ଟ କଲର୍ଟା ମ୍ୟାନେଜ୍ ହେଇଯିବ। ତ ଦାଢ଼ି ବଢ଼େଇଥାଏ ସେତେବେଳେ, ପୁରା ପ୍ରପର୍ ଫୁଲ୍ ବିୟର୍ଡ଼ରେ ଥାଏ, ଚୁଟି ଟିକେ ବଢ଼ିଥାଏ। ତ ଲକିଲି ମୋ ଲୁକ୍ଟା ବି ସେଇ ସମୟରେ ମୋ ସାଥ ଦେଇଦେଲା। ସେଦିନ ଇଭିନିଂ ନାଇଁ, ଆଫ୍ଟରନୁନ୍ରେ ଜି ସାର୍ଥକରେ ସେତେବେଳକାର ଯିଏ ହେଡ଼୍ ଥିଲେ ଶ୍ରୀଜିତ ଶତପଥୀ ଭାଇ ଏବଂ ମୋର ମେଣ୍ଟର କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ସାଙ୍ଗରେ ଦେଖା କଲି ଏବଂ ପ୍ରଥମ ଦେଖାରେ ସିଏ ମୋତେ ଓକେ କରିଥିଲେ। ଏବଂ ତାପରେ
ଏମିତି ଜର୍ଣ୍ଣିଟା
ମେନସନ୍ କରିବାକୁ ଚାହିଁବି, ସେଇଟା ମୋର ପ୍ରଥମ କାମ ନଥିଲା, ସେଇଟା ମୋର ପ୍ରଥମ ଭିଲେନ୍ ଥିଲା। ପ୍ରଥମ କାମ ଥିଲା ମୋର 2016 ମସିହାରେ କଲର୍ସ ଓଡ଼ିଆରେ ଯେତେବେଳେ ମିଠା ମିଠା ଯୋଡ଼ି ଗୋଟେ ରିଆଲିଟି ଶୋ ଆସିଥିଲା ଶ୍ରୀକାନ୍ତ ଗୌତମଙ୍କର। ସେ ରିଆଲିଟି ଶୋ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା ବହୁତ ଲୋକଙ୍କ ପାଇଁ, କାହିଁକିନା ସେ ରିଆଲିଟି ଶୋରୁ ବହୁତ ସାରା ଆର୍ଟିଷ୍ଟ ଏବେକା ଡେଟ୍ରେ ବାହାରିକି କାମ କରୁଛନ୍ତି, ରିନାଉଣ୍ଡ ଲେବୁଲ୍ରେ କାମ, ମାନେ ରିନାଉଣ୍ଡ ଅଲରେଡ଼ି ହେଇସାରିଲେଣି, ବହୁତ ଉଚ୍ଚ ଲେବୁଲ୍ରେ କାମ କରୁଛନ୍ତି। ତ ସେ ଶୋରେ ମୁଁ ଟପ୍ 10ରେ ଥିଲି। ସେ ଶୋରେ ମୋ ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ। ତାପରେ ଇମିଡ଼ିଏଟ୍ ଆଫ୍ଟର ମୋତେ କଲର୍ସ ଓଡ଼ିଆରେ ଗୋଟେ ସିରିଏଲରେ ସେକେଣ୍ଡ ଲିଡ଼୍ କରିବା ପାଇଁ ଚାନ୍ସ ମିଳିଥିଲା। ହିରୋ ଆଉ ମୁଁ ଦୁଇ ଭାଇ ଥିଲୁ। ମୁଁ ତ ସାନ ଭାଇ ଥିଲି, ଯିଏ ପ୍ରୋଟାଗନିଷ୍ଟ ହିରୋ ଥିଲେ ସିଏ ଆଉ ମୁଁ ଦୁଇ ଭାଇ ଥିଲୁ। ସେଥିରେ ମୁଁ ପଜିଟିଭ୍ ସେକେଣ୍ଡ ଲିଡ଼୍ କରିଥିଲି। 4 ମାସ ସିରିଏଲଟା କରିଥିଲି। ତାପରେ ସମହାଉ ସେ ସିରିଏଲଟା 8-9 ମାସରେ ବନ୍ଦ ବି ହେଇଗଲା, ମୋ କ୍ୟାରେକ୍ଟର ୱାଇଣ୍ଡ ଅଫ୍ ହେଇଗଲା। ତାପରେ କିଛି ଦିନ ଷ୍ଟ୍ରଗଲ୍ ପରେ ମହମ୍ମଦ ମୁସିର, ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର ସୁପାରିଶରେ ମୁଁ ଗୋଟେ ସିନେମା ପାଇଲି। ତାର ଡିରେକ୍ଟର ଥିଲେ ନୀଲୁ ବକ୍ସ, ଯାହା ନାଁ ଥିଲା ଏ ଦିଲ୍ ତତେ ଦେଲି। ମୋର କୋ ଆକ୍ଟର ଥିଲେ ବିଭାସ ରିଆନା। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଲି। ସେଇଟା ମୋର ପ୍ରଥମ ଫିଲ୍ମ ଥିଲା। ଯଦିଓ ଫିଲ୍ମଟି ବିଗ୍ ବଜେଟ୍ ନଥିଲା ଏବଂ ବେଶୀ ଲୋକଙ୍କ ଦ୍ୱାରା ଆକ୍ଲେମ୍ଡ ହେଇନଥିଲା, ବଟ୍ ସେଇଟା ମୋର ପ୍ରଥମ ମୁଭି ଏକ୍ସପିରିଏନ୍ସ ଥିଲା। ସେ ମୁଭିଟା କରିଥିଲି, 22 ଦିନ ସୁଟିଂ ଥିଲା ସେ ମୁଭିରେ। ଏବଂ ସବୁଠୁ ବଡ଼ କଥା ହେଇଥିଲା, ଡିରେକ୍ଟର ମୋତେ କହିଥିଲେ, "ଅନନ୍ତ, ତୁମେ କାମ କରିବ, ମୁଁ ତୁମକୁ କେବଳ ଫୁଲ୍ ଏକ୍ସପେନ୍ସେସ୍ ଦେଇପାରିବି। କମ୍ ବଜେଟ୍ର ସିନେମା, ଗୋଟେ ପଇସା ଦେବିନି, ଦେଇପାରିବିନି। ତୁମେ ରାଜି?" ମୁଁ କହିଲି, "ସାର୍, ରାଜି।" ମୋର କାମ ପ୍ରତି ଇଚ୍ଛା ଥିଲା, କେଉଁଠି ନା କେଉଁଠି ନିଜକୁ ପ୍ରୁଭ୍ କରିବାର ଥିଲା, କାମ ଶିଖିବାର ଥିଲା, ବହୁତ ଲୋକଙ୍କ ସାଙ୍ଗରେ ଜଡ଼ିତ ହେବାର ଥିଲା, କ୍ୟାମେରା, ଲାଇଟ୍ ସବୁ ଜାଣିବାର ଥିଲା ସବୁ ଜିନିଷ। ତ 22 ଦିନ ଖୋର୍ଦ୍ଧାରେ ସୁଟିଂ ହେଉଥିଲା। ସେ ମୋର ମନେ ଅଛି, ସେତେବେଳେ ମୋର ଗାଡ଼ି ନଥିଲା, ମୁଁ ବାଇକ୍ରେ ଯାଉଥିଲି। ପାଖାପାଖି 90 କିଲୋମିଟର ଖଣ୍ଡେ, 60-70 କିଲୋମିଟର ଖଣ୍ଡେ ଡେଲି ଯିବା, ପୁଣି 60 କିଲୋମିଟର ଆସିବା, 120, ପାଖାପାଖି 100ରୁ 120 କିଲୋମିଟର ଯିବା ଆସିବା 22 ଦିନ ଯାକ ଚାଲିଲା ମୋର। 22 ଦିନରେ ମୁଭି କମ୍ପ୍ଲିଟ୍ ହେଲା। ଏବଂ ଆଜି ବି ମନେ ଅଛି ମୋର, ଜାନୁଆରୀ 4 ତାରିଖ 2000। ହଁ, ଗୋଟେ କଥା, ସେତେବେଳେ ଏ ସିନେମା ରିଲିଜ୍ ହେଲା ବେଳକୁ ମୁଁ ତୋ ଅଗଣାର ତୁଳସୀ ମୁଁ ଅଲରେଡ଼ି କରିସାରିଥାଏ। ଏ ସିନେମାରେ ମୁଁ ସେକେଣ୍ଡ ଲିଡ଼୍ କରୁଥିଲି। ସେକେଣ୍ଡ ଲିଡ଼୍ କହିବିନି, ପାରାଲାଲ ଲିଡ଼୍ ଥିଲା, ପଜିଟିଭ୍ କ୍ୟାରେକ୍ଟର। ମୁଁ ଆପଣଙ୍କୁ କହିଲି ନା ଆପଣ, ମୁଁ ଖାଲି ଭିଲେନ୍ ବି କରିନି, ମୁଁ କ୍ୟାରିୟରର ଇନିସିଆଲ୍ ଷ୍ଟେଜ୍ରେ ପଜିଟିଭ୍ କରିଛି। ଦୁଇଟା ଯାକ ଯେଉଁ କ୍ୟାରିୟର ଇନିସିଆଲ୍ ଷ୍ଟେଜ୍ରେ ପ୍ରଥମ ପ୍ରଥମ କରିଥିଲି, ଦୁଇଟା ପଜିଟିଭ୍ ଥିଲା। ଇଭେନ୍ ସିରିଏଲ୍ ବି ପଜିଟିଭ୍ ସେକେଣ୍ଡ ଲିଡ଼୍ ଥିଲା, ସିନେମାରେ ବି ପାରାଲାଲ ଲିଡ଼୍ ଥିଲା ପଜିଟିଭ୍। ତ ଜାନୁଆରୀ 4 ତାରିଖ ଦିନ ମୋ ସିନେମା ରିଲିଜ୍ ହେଇଥିଲା ଜୟଶ୍ରୀ ସିନେମା ହଲ୍ରେ। ସେଦିନ ମୁଁ ଭୁଲି ପାରିବିନି, ମୋ ଜୀବନର ଫାର୍ଷ୍ଟ ସିନେମା ଏକ୍ସପିରିଏନ୍ସ, ଯଦିଓ ଖୁବ୍ କମ୍ ଲୋକଙ୍କ ଦ୍ୱାରା ଆକ୍ଲେମ୍ଡ ହେଇଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିନେମାଟା MX ପ୍ଲେୟାରରେ ବି ଥିଲା। ଆଉ ସେ ସିନେମା ପାଇଁ ମୋତେ ବହୁତ ଭଲ ଲାଗିଥିଲା କାମ କରିକି, ସେ ସିନେମାର ଏକ୍ସପିରିଏନ୍ସ ହେଇଥିଲା ମୋର। ତାପରେ ଷ୍ଟାର୍ଟ ହେଲା ଭିଲେନ୍ ଜର୍ଣ୍ଣି। ସେ ସିରିଏଲ୍ର ନାଁ ହେଉଛି ତୋ ଅଗଣାର ତୁଳସୀ ମୁଁ। ଏବଂ କ୍ୟାରିୟର ଇନିସିଆଲ୍ ଷ୍ଟେଜ୍ରେ ମୋର ଷ୍ଟାର୍ଟ ହେଇଥିଲା ଥିଏଟରରୁ। ଛୁଆବେଳୁ ମୋର ଗୋଟେ ଅଭିନୟ ପ୍ରତି ଏତେ ବ୍ୟାକୁଳତା ଥିଲା, ଏତେ ଆଟ୍ରାକ୍ସନ୍ ଥିଲା ଏବଂ ଯେଉଁ ଯେଉଁ ଲୋକମାନେ ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ, ଆକ୍ଟର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଗୋଟେ ମୁଁ ଜାଣିବି ସେ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛି ମାନେ ତା ପ୍ରତି ମୋର ଗୋଟେ କ୍ୟୁରିଓସିଟି ବଢ଼ିଯିବ, ତା ସାଙ୍ଗରେ କଥା ହେବି, କ'ଣ ହେବି। ଇଭିନ୍ ମୁଁ ତ ଆପଣଙ୍କୁ କହୁଛି, ଯଦି ନ୍ୟୁଜ୍ରେ କେହି ବି ହିନ୍ଦୀ ସିନେମା କିମ୍ବା ସାଉଥ୍ ସିନେମା, କୌଣସି ସିନେମା ଇଣ୍ଡଷ୍ଟ୍ରିର କୌଣସି ଗୋଟେ ଲୋକର ବିୟୋଗ ନିଧ ନେଇଯାଉଥିଲା, ମୋତେ ଲାଗୁଥିଲା ଯେମିତି ମୋର ଗୋଟେ କିଛି ଗୋଟେ ପର୍ସନାଲ୍ ଲସ୍ ହେଉଛି। ମୁଁ ସେଇଟା ଫିଲ୍ କରେ। ଏଇଟା ମୁଁ ଗପରେ ଭଳିଆ କହୁନି କ୍ୟାମେରା ସାମ୍ନାରେ, ଏଇଟା ମୋର ଫିଲିଙ୍ଗସ୍, ମୋର ନିଜର ବ୍ୟକ୍ତିଗତ ଫିଲିଙ୍ଗସ୍। ଏବଂ ମୋତେ ଲାଗେ ଯେ ମୋ ଇଣ୍ଡଷ୍ଟ୍ରିରୁ କିଏ ଗୋଟେ ପଳେଇଲା। ମୋତେ ସବୁବେଳେ ଛୁଆବେଳୁ ଫିଲ୍ ହୁଏ। ଏବଂ ମୋର ଛୁଆବେଳୁ ମୋର ଆଇଡ଼ଲ୍ ରହିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେ ମୋର, ତାଙ୍କୁ ଦେଖିକି ସିନେମା ପ୍ରତି ଭଲ ପାଇବା, ଓଡ଼ିଆ ସିନେମା ପ୍ରତି ଆଗ୍ରହ, ବ୍ୟାକୁଳତା ତାଙ୍କୁ ଦେଖିକି ହିଁ ଆସିଥିଲା। ଆପଣ ଜାଣିଥିବେ, ଆଗରୁ ପ୍ରତି ସଣ୍ଡେରେ ସିନେମା ଦେଉଥିଲା 3ଟା 4ଟା ବେଳେ। ଯେତେବେଳେ ସିନେମା ସରିବ, 6:30ରେ ସିନେମା ସରିବ, ତାର ଅଧଘଣ୍ଟେ ଘରେ ସମସ୍ତେ ଜାଣିଛନ୍ତି, ସେ ଯେଉଁ ସିନେମା ହିରୋର ଆତ୍ମାଟା ମୋ ଦେହରେ ପଶିଯାଇଥିବ। ମୁଁ ଯାଇକି ଗୋଟେ ରୁମ୍ରେ ସେ ନା ମିମିକ୍ରି ଡାଇଲଗ୍, ସେ ଯେମିତି ଫାଇଟିଂ ଫାଇଟିଂ କରିଥିବ, ଏମିତି ହାତ ଫାତ ହଲେଇକି ଠିକ୍ ଠାକ୍ ଠାକ୍ କରିକି ତାକୁ ଇଏ କରିବା, ଅଧଘଣ୍ଟା ଭିତରେ ଶାନ୍ତ ଶାନ୍ତ ହେଇଯିବ, ପୁଣି ବାହାରି ଆସିବି। ଘରେ ସମସ୍ତେ ଜାଣିଥିଲେ। ଏତେ ସିନେମା ଦେଖୁଥିଲି, ଏତେ ସିନେମା ଦେଖୁଥିଲି, ଘରେ ବାଧ୍ୟ ହେଲେ କେବୁଲ୍ କାଟିଦେବା ପାଇଁ। ହଁ।
ଏବେ ଅଭିନୟ କରୁଛନ୍ତି, ସେ ଘରେ ଦେଖୁଛନ୍ତି କି ନାଇଁ ଟିଭି ଯେଉଁ ଟାଇମ୍ରେ ସିରିଏଲ୍ ଆସୁ କି ସିନେମା ଥିଏଟରକୁ ଯାଇ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ।
କେତେ ଖୁସି ହୁଅନ୍ତି ଘରେ?
ନିଶ୍ଚିତ ଭାବରେ ଘରେ ବହୁତ ଖୁସି ହୁଅନ୍ତି। ବଟ୍ ସେଟା ମୋ ବାପା ଜଣେ ନ୍ୟୁଟ୍ରାଲ୍ ପର୍ସନ୍। ଯେତେବେଳେ ମୁଁ ଏ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେ ଟିକେ ମତଲବ ନା ହଁ ଟିକେ କାହିଁକି ହେଲାନି ସିଏ, ହଁ ଟିକେ ସେ ସିକ୍ୟୁର୍ଡ଼ ଫିଲ୍ଡ ନୁହେଁ, ସେ ସବୁ କ'ଣ ଧନ୍ଦା ଚାଲିଛି। ମୁଁ ସେଇ କଥାଟା କହିବି ଏବେ ଆପଣ ତାର ଟପିକ୍ଟା କ'ଣ ତ ଥିଲା। ଏବେ ଖୁସି ହୁଅନ୍ତି। ଏଇ କଥାରୁ ମୁଁ ଟିକେ ବ୍ୟାକ୍କୁ ଯାଉଛି। ଯେତେବେଳେ 2014 ମସିହାରେ ମୁଁ ଅନ୍ନପୂର୍ଣ୍ଣା ଥିଏଟର ଜଏନ୍ କଲି, ଅନ୍ନପୂର୍ଣ୍ଣା ଥିଏଟର ବି, କାହିଁକି ନା ମୋ ମୁଣ୍ଡରେ ଥିଲା କି ମୁଁ ହାପାଜାର୍ଡଲି ପଶିବିନି, ଲମ୍ବା ରେସରେ ଘୋଡ଼ା ହେବାର ଥିଲା ମୋତେ। ବହୁତ ଜଣ ଆସନ୍ତି, ବାହାରେ ଯାଆନ୍ତି, ଓଭରନାଇଟ୍ ହଜିଯାଆନ୍ତି। ମୋତେ ହଜିବାର ନଥିଲା, ମୋତେ ଟିକେ ଠିଆ ହେବାର ଥିଲା, ଇଣ୍ଡଷ୍ଟ୍ରିରେ ଛିଡ଼ା ହେବାର ଥିଲା। ଯାହା ବି ଭଲେ ଯାହା ବି କରେ, କିନ୍ତୁ ଛିଡ଼ା ହୁଏ, ଗୋଟେ ପରିଚୟ ବନେଇବି। ତ ସେଥିପାଇଁ ମୁଁ ପ୍ରଥମେ ଇନିସିଆଲି ଭାବିଲି NSD join କରିବି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା, ଡେଲି। ମୋ ମୁଣ୍ଡରେ ପଶିଲା।
ମାନେ ଅଭିନୟ ପ୍ରତି ଏତେ ପାଗଳାମି ଥିଲା?
ହଁ, ଗ୍ରାଜୁଏସନ୍ ପରେ ଜଏନ୍ କରି ଭାବିଲି, ଆଉ ସେଇଥିପାଇଁକି ମୁଁ ଥିଏଟର ଜଏନ୍ କଲି। ଗୁଗୁଲରେ ଦେଖିଲି ତାଙ୍କର କ'ଣ କ'ଣ କ୍ରାଇଟେରିଆ। ସେମାନେ ଲେଖିଥିଲେ 6ଟା ପ୍ଲେ କରିଥିବା ଦରକାର, ଥିଏଟର ପ୍ଲେ। ତ ଭାବିଲି ଥିଏଟର ପ୍ଲେ କଟକରେ କେଉଁଠି ଅଛି? କଳା ବିକାଶ କେନ୍ଦ୍ର, ଅନ୍ନପୂର୍ଣ୍ଣା ଥିଏଟର। ମୁଁ କହିଲି ଅନ୍ନପୂର୍ଣ୍ଣା ଥିଏଟର ଜଏନ୍ କରିବି। ଯୋଗ କାନୁନଗୋ ଚାଲିଗଲେଣି, ଯୋଗ କାନୁନଗୋ ଡିରେକ୍ଟର, ତାଙ୍କ ଅଣ୍ଡରରେ ମୁଁ ଷ୍ଟାର୍ଟ କଲି ପ୍ଲେ। ଟନିଆ ଭାଇ, ଆହୁରି ବହୁତ ଲୋକ ଚାଲିଗଲେଣି ଏବେକା ଟାଇମ୍ରେ। ତ ତାଙ୍କ ଅଣ୍ଡରରେ ପ୍ଲେ ଷ୍ଟାର୍ଟ କଲି। ଗୋଟେ ପ୍ଲେର ଆର୍ଟିକଲ୍ ପେପରରେ ପବ୍ଲିଶ ହେଇଥିଲା, ସେଥିରେ ମୋ ଫଟୋ ବାହାରିଥିଲା। ବାପା ସେଦିନ ସକାଳୁ ଫଟୋ ଦେଖିଲେ, ଯାଇକି ମାଆକୁ ପଚାରୁଛନ୍ତି, ଇଏ କ'ଣ ନାଟକ ଫଟୋ ଯାଇ କଲାଣି, ଏ କ'ଣ ନାଟକ ଫଟୋ କଲାଣି, ପେପରରେ ଫଟୋ କ'ଣ ବାହାରିଛି, ଆରେ ପାଠ ଫାଠ ପଢ଼ିବନି କି ଆଉ ହେଲା, କ'ଣ ସବୁ ଯାତ୍ରା ଗଲାଣି ସବୁ। ବାପା ତାଙ୍କୁ କହିଲେ। ତେଣୁ ମୁଁ ତାଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲି ସେତେବେଳେ, କାହିଁକିନା ମୋ ମୁଣ୍ଡରେ ପଶିଥିଲା ମୋତେ ଆର୍ଟିଷ୍ଟ ହେବାର ଅଛି, ମୁଁ ଆକ୍ଟିଂ କରିବି। ଏବଂ ହଁ, ସମହାଉ କେଉଁଠି ନା କେଉଁଠି ସେ ଯେଉଁ NSDକୁ ଯିବା ଇଏଟା ଏଇ ଘର ଲୋକଙ୍କ ପ୍ରତିହତ, ମାନେ ଏଇ ମାନେ ବ୍ୟାରିୟର ଭିତରେ ପ୍ରତିହତ ହେଲା, ଆଉ NSD ମୁଁ ଜଏନ୍ କରିପାରିଲିନି। ମୁଁ ଭାବିଲି ମୁଁ NSD join କରିବା ଅପେକ୍ଷା ସେଇ ଯେଉଁ ଏକ୍ସପିରିଏନ୍ସଟା କରିବି, ସେ ଏକ୍ସପିରିଏନ୍ସଟା ଡାଇରେକ୍ଟ ଇଣ୍ଡଷ୍ଟ୍ରିରେ କାମ କରିକି। ଆଉ NSDର କଥା ଅଲଗା, ଡେଫିନେଟଲି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ପଢ଼ିବା ମାନେ ସେ ଜିନିଷ ଅଲଗା। ସେ ଗୋଟେ ମାନେ ସେଟା ଗୋଟେ ସେ ପୂଜ୍ୟ ଅନୁଷ୍ଠାନ, କଳାର ଗୋଟେ ପୂଜ୍ୟ ଅନୁଷ୍ଠାନ ସେଟା। ତ ମୋର ଦୁର୍ଭାଗ୍ୟ, ମୁଁ ଜଏନ୍ କରିପାରିଲିନି, କିନ୍ତୁ ମନ ଭିତରେ ଥିଲା, ଆଜି ପର୍ଯ୍ୟନ୍ତ ସେଇ ମନ ଭିତରେ ହିଁ ରହିଗଲା।
କେବେ ଆଶା ନାହିଁ କି ଆଗକୁ କେମିତି କରିବି ବୋଲି, କି ଜଏନ୍ କରିବି?
ଏବେ ତ ଶୁଣନ୍ତୁ।
ନା ସମୟ ହଉନି ଆଉ ଏବେ?
ଏବେ ଶୁଣନ୍ତୁ, ଯେତେବେଳେ 7 ବର୍ଷ ଇଣ୍ଡଷ୍ଟ୍ରିକୁ ଦେଇସାରିଲେଣି, ଯେତେବେଳେ ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ, ଯେତେବେଳେ ଆପଣ କିଛି ଗୋଟେ ଆଚିଭ୍ କରିକି କିଛି ଅର୍ନ କରିବାକୁ ଲାଗନ୍ତି, ଆପଣଙ୍କୁ ପୁଣି ଥରେ ବ୍ୟାକ୍ ଷ୍ଟେଜ୍ ଯାଇକି ସେଇ ଜିନିଷଟା ପରସ୍ୟୁ କରିବାକୁ ଟିକେ ଡିଫିକଲ୍ଟ ହୁଏ ନା, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଇଚ୍ଛା ଥିଲେ ବି ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଆମେମାନେ ସମସ୍ତେ ଗ୍ରୋଇଂ ପିରିୟଡ଼ରେ ଅଛୁ, ସମସ୍ତଙ୍କର ବଞ୍ଚିବା ବଢ଼ିବାର ସାଧନ ଦରକାର, ପଇସାଟା ତା ପାଇଁ ଜରୁରୀ। ମୁଁ ଆପଣଙ୍କୁ କହୁଛି 6-7 ବର୍ଷ ତଳ କଥା, ସେତେବେଳେ ମୋର ବୟସ ବି କମ୍ ଥିଲା। ତ ବର୍ତ୍ତମାନ NSD join କରିବା କଥା ଭାବିଲେ କିଛି ମୂର୍ଖାମି ନୁହେଁ, କିନ୍ତୁ ସେଇଟା ପ୍ରାକ୍ଟିକାଲି କରିବା ପସିବଲ୍ ନୁହେଁ ମୋ ପକ୍ଷରେ। କିନ୍ତୁ ଏବେ ବି ଚେଷ୍ଟା କରିବି ଆଗତ ଭବିଷ୍ୟତରେ ଯଦି ମୌକା ମିଳେ ଥିଏଟର କରିବା ପାଇଁ। ଥିଏଟରରେ ବହୁତ ଜିନିଷ ଅଛି ଶିଖିବାର। ମୁଁ ବହୁତ ଜିନିଷ ଶିଖିଥିଲି ଥିଏଟରରୁ। କେଉଁଠି ନା କେଉଁଠି ମୋର ଅଡ଼ିଏନ୍ସ ଭୟଟା ସେଇଠୁ ଯାଇଥିଲା। ଏବଂ କହିଦେବାଟା ବହୁତ ସହଜ ଗୌତମୀ, ଯେତେବେଳେ କ୍ୟାମେରା ଫେସ୍ କରିବ, ତମେ ବି, ମୁଁ ତୁମକୁ ବି କହୁଛି, ତମେ ଯେତେବେଳେ ସିନେ ଜର୍ଣ୍ଣାଲିଜିମ୍ କରୁଛ, ସିନେମା ଜର୍ଣ୍ଣାଲିଜିମ୍, ତମେ ଯେତେବେଳେ ପ୍ରଥମେ ପ୍ରଥମେ କ୍ୟାମେରା ଫେସ୍ କରୁଥିବ, ତମେ ଇଆଡ଼େ କହୁଥିବ, କିନ୍ତୁ ତମ କାନ ଏଠି ଗମ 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 ହେଉଥିବ।
ନାଇଁ, ମୁଁ ଗୋଟେ ଏଠି ସତ କଥା କହିବି, ମାନେ ମୁଁ ବିଶ୍ୱାସ କରିବେନି, ଏବେ ବି ମୁଁ କହିବିନି ଯେ ନାଇଁ ମୁଁ ବି ଏବେ ମାନେ ପୁରା ମାନେ ପ୍ରମ୍ପ୍ଟ ହେଇଗଲିଣି ବୋଲି, କିନ୍ତୁ ମୁଁ କ୍ୟାମେରା ସାମ୍ନାରେ ନା ପୁରା ନର୍ଭସ୍ ହେଇଯାଏ ଆଉ ମୋ ପାଟିରୁ ମାନେ ମୁଁ ସବୁ ଜିନିଷ ପୁରା ଭୁଲିଯାଏ।
ଏକ୍ଜାକ୍ଟଲି। ବହୁତ ଲୋକ କ୍ୟାମେରା ପଛପଟେ କହିଦେବାଟା ସହଜ, କିନ୍ତୁ କ୍ୟାମେରା ସାମ୍ନାରେ କରିକି ଦେଖେଇବାଟା ତାଠୁ ଡବଲ୍ କଷ୍ଟ। ତେଣୁକରି ମୁଁ ବି ଥିଏଟର ବ୍ୟାକଗ୍ରାଉଣ୍ଡରୁ ଥିଲି। ଯେବେ ଫାଷ୍ଟ କ୍ୟାମେରା ଫେସ୍ କଲି, ମୋର ପଛପଟେ ଝାଳ ଗୋଟେ ବାହାରିକି, ମୁଁ ପୁରା ଫିଲ୍ କରୁଥିଲି ସେ ଝାଳଟା ବୁନ୍ଦା ଯାଉଛି ପୁରା। ହଁ, ଗୋଡ଼ ଏମିତି ପଟ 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 ଥରୁଥିଲା। ହଁ, ଏଇଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ଏଇପଟେ ଝାଳ ଗୋଟେ ଗଲା ବୁନ୍ଦା ଏଇ ପିଠିରେ ମୁଁ ଫିଲ୍ କଲି ହେଲା।
ଗୋଟେ କଥା ଜାଣିବାକୁ ଚାହିଁବି, ପାପା ହେଉଛନ୍ତି ଆଡ଼ଭୋକେଟ୍, କେମିତି କ'ଣ ଏ ଲାଇନ୍କୁ କେମିତି କ'ଣ ଆସିଲେ? ମାନେ ଛୁଆବେଳୁ ଏମିତି ଅଭିନୟ କରିବାର ଥିଲା ଆସିଗଲେ, ନା ଗୋଟେ ଥିଲା କି ନାଇଁ ମୁଁ ଆଉ କିଛି କରିବିନି, ଅଭିନୟ ହିଁ କରିବି?
ହଁ, କଥାଟା ହେଉଛି ଛୁଆବେଳୁ ତ ଇଚ୍ଛା ଥିଲା, ବଟ୍ ସେଇଟା କେହି ଜାଣିନଥିଲେ। ଛୁଆବେଳୁ ମୁଁ ପ୍ଲେ ବଗେରା କରେ, ଛୁଆବେଳୁ ଡ୍ରାମା ବି କରିଛି, କବାଲି କରିଛି, ସୋଲୋ ପ୍ଲେ, ଡିବେଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛି। ସମହାଉ ଯେତେବେଳେ ବଡ଼ ହେଲି, ହାଇସ୍କୁଲରେ ସେଇଟା ଟିକେ କମିଗଲା, କାହିଁକିନା ହାଇସ୍କୁଲରେ ଯେଉଁମାନେ ଟିକେ ଭଲ ପଢ଼ନ୍ତି ତାଙ୍କୁ ଟିକେ ସବୁ ପ୍ରକାର ଫ୍ୟାସିଲିଟି ମିଳେ, ମୌକା ମିଳେ। Although I was not a bad student, but not a very good student. I was a 70-75 level student. ମୁଁ କଟକର ଦି ଗ୍ରେଟ୍ ରେଭେନ୍ସା କଲେଜିଏଟ୍ ସ୍କୁଲର ଷ୍ଟୁଡେଣ୍ଟ। ଆଜି ବି ଗର୍ବ କରେ ସେ ସ୍କୁଲର ଛାତ୍ର ମୁଁ। ସେ ସ୍କୁଲରେ ପାଠ ପଢ଼ୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ବହୁତ ସାରା ମାନେ ଦିଗ୍ଗଜ ଲୋକ, ନାମୀ ଦାମୀ ଲୋକ ସେ ସ୍କୁଲରୁ ପାସ୍ ଆଉଟ୍। ଦେନ୍ ଆଫ୍ଟର ମୋର କଲେଜ +2 ଷ୍ଟୁଆର୍ଟ ସାଇନ୍ସ କଲେଜରୁ, ଦେନ୍ ଗ୍ରାଜୁଏସନ୍ ଖ୍ରାଇଷ୍ଟ କଲେଜରୁ, ଜୁଲୋଜି ଅନର୍ସରେ ମୁଁ ଗ୍ରାଜୁଏସନ୍ କରିଛି। ଏଇ ଅଭିନୟ କରିବାର ଇଚ୍ଛାଟା ଛୁଆବେଳୁ ଥିଲା। ମୋତେ ଗୋଟେ ପ୍ଲାଟଫର୍ମ ଦରକାର ଥିଲା, କେମିତି ପଶିବି, କାହିଁକିନା ମୋ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ଆମ ଖାନଦାନରେ ଇଣ୍ଡଷ୍ଟ୍ରି ରିଲେଟେଡ଼୍ ଲୋକ କେହି ବି ନାହାନ୍ତି, ତ କେମିତି ପଶିବି? ତ ମୋତେ ସେତେବେଳେ ବିଗ୍ ବ୍ରେକ୍ ଆସୁଥିଲା, ତରଙ୍ଗର ଗୋଟେ reality show big break season 1କୁ ଯେତେବେଳେ ଆସିଲା, ମୋ ମନରେ ଗୋଟେ ଲଡ୍ଡୁ ଫୁଟିଲା। ମୁଁ କହିଲି, ଚାନ୍ସ ତ ହେ ଭୈୟା। କିନ୍ତୁ ସମହାଓ ମୋ ଇନର୍ ମି ମୋତେ ଟିକେ ରୋକିଲା, ଏବେ ଜାନି ତୁ ପ୍ରସ୍ତୁତ ନୁହେଁ, you are not ready. ମୁଁ ଟିକେ ପଶିଯିବାକୁ ଚାହେଁନି, କାହିଁକିନା ଆପଣ ଯଦି ପ୍ରସ୍ତୁତ ନଥିବେ, ପ୍ରିପେୟାର ନଥିବେ, ଆପଣଙ୍କୁ ଧକ୍କା ମାରିକି ବାହାର କରିଦିଆଯିବ। କେହି ବାହାର କରିବେନି, ମାନେ ସେ ଯେଉଁ ସିଚୁଏସନ୍ ଆପଣଙ୍କୁ ଧକ୍କା ମାରି ବାହାର କରିଦେବ, କାହିଁକିନା ଆପଣଙ୍କ ପାଖରେ କିଛି ନାହିଁ ଶୋକେସ୍ କରିବା ପାଇଁ। ଆପଣ ଥିଲେ ତ କିଛି ଭିତରେ ଦେଖେଇବେ। ଯଦିଓ ଭିତରେ ଥିଲା, ମୁଁ ପ୍ରିପେୟାର ନଥିଲି, ଆତ୍ମବିଶ୍ୱାସ ନଥିଲା ଭିତରେ। ତାପରେ ଥିଏଟର ଜଏନ୍ କଲି। ଦେନ୍ ସେକେଣ୍ଡ ବିଗ୍ ବ୍ରେକ୍ରେ ଦେଲି audition. Somehow I got selected, but I am unfortunate, unluckily ସେଇ ବର୍ଷ ବିଗ୍ ବ୍ରେକ୍ର ସେକେଣ୍ଡ ସିଜନ୍ ବନ୍ଦ ହେଇଗଲା, କୌଣସି ଗୋଟେ ଲିଟିଗେସନ୍ରୁ ବନ୍ଦ ହେଇଗଲା। ତାପରେ ମୋତେ ତରଙ୍ଗରୁ ଫୋନ୍ ଆସିଥିଲା, ଯେହେତୁ ମୁଁ ସର୍ଟଲିଷ୍ଟେଡ଼ ଥିଲି, ଫୋନ୍ ଆସିଥିଲା। ଯଦିଓ ସେଟା ବି ଇଫେକ୍ଟେବୁଲ୍ ହେଲାନି, ସେଠି ବି ମୁଁ କେଉଁଠି ନା କେଉଁଠି କଟିଗଲି। ତାପରେ ମୁଁ ଟିକେ ସିରିୟସଲି ନେଲି ଜିନିଷଟାକୁ ନେଇକି, ତାପରେ ଷ୍ଟାର୍ଟ ହେଲା ମୋର theatre journey, then reality show, ତାପରେ ସିରିଏଲ୍ ଷ୍ଟାର୍ଟ ହେଲା।
କୋଉଟା ବେଶୀ ଭଲ ଥିଲା, theatre, reality show and serial, movie?
ସବୁର ଅଲଗା ଅଲଗା ଏକ୍ସପିରିଏନ୍ସ, କାହାକୁ କାହା ସାଙ୍ଗରେ କମ୍ପେୟାର କରିହେବ ନାହିଁ। ଥିଏଟରର ଗୋଟେ ଅଲଗା ଏକ୍ସପିରିଏନ୍ସ। ଥିଏଟର, ହଁ, ଥିଏଟରରେ ବହୁତ ଜିନିଷ ଅଛି। ଆମର ସଂକ୍ରାନ୍ତିରେ ବହି ପୂଜା ହେଉଥିଲା, ଯେଉଁ ନାଟକଟି ହେବ ସଂକ୍ରାନ୍ତିରୁ 15 ଦିନ ରିହର୍ସାଲ୍ ହେବ। ସେ 15 ଦିନ ଭିତରେ ଆପଣଙ୍କୁ ଡାଇଲଗ୍, ସେ ଚରିତ୍ରରେ ଆପଣଙ୍କୁ ପୁରା ପଶିବାକୁ ପଡ଼ିବ, ମଜିଯିବାକୁ ପଡ଼ିବ। ସେ ପ୍ରତ୍ୟେକଟି ଡାଇଲଗ୍ ତୁମର ମୁଖସ୍ଥ ହେବାକୁ ପଡ଼ିବ, ନହେଲେ ଥିଏଟରରେ ପ୍ଲେ କରିବା ସହଜ କଥା ନୁହେଁ। ଆଉ ଗୋଟେ ବଡ଼ କଥା, ମୋତେ ମୋର ଥିଏଟର ଆର୍ଟିଷ୍ଟ ମାନେ, ଯେଉଁମାନେ ମୋ ସିନିୟର ମାନେ ଆଉ ମୋ ଡିରେକ୍ଟର ଥିଲେ ଯୋଗ ପ୍ରକାଶ କାନୁନଙ୍କୁ ସବୁବେଳେ କହିଥିଲେ, ଅଡ଼ିଏନ୍ସଙ୍କ ପଟକୁ ହାତ ଗୋଡ଼ କିଛି ଉଠିବନି, ଅଡ଼ିଏନ୍ସ ଆର୍ ଗଡ଼୍। ହଁ, ରୁଲ୍ ନୁହେଁ, ସେ ମୋତେ କହିଥିଲେ। ମୁଁ ଜାଣିନି ଏଇଟା ଥିଏଟର ରୁଲ୍ କି ନାହିଁ, ବଟ୍ ମୋତେ ସେ କୁହାହେଇଥିଲା କି ଅଡ଼ିଏନ୍ସଙ୍କ ଆଡ଼କୁ ହାତ ଗୋଡ଼ କିଛି ଉଠିବନି। They are viewer, they are the god. ତୁମର ଆର୍ଟିଷ୍ଟ୍ରିର, ତୁମର କ୍ରାଫ୍ଟର ସେମାନେ ହେଉଛନ୍ତି କ୍ରିଟିକ୍ସ। ସେମାନେ ତୁମ ପ୍ଲେକୁ ଦେଖିବେ, ତ ତାଙ୍କ ଆଡ଼କୁ ଗୋଡ଼ ହାତ କିଛି ମାନେ କରିବନି, ମାନେ ସେଟା ଗୋଟେ ଡିସରେସ୍ପେକ୍ଟଫୁଲ୍ ହେବ। ହଁ, ଯାହା ବି କିଛି କରିବ ତୁମ ଲେବୁଲ୍ ଆଙ୍ଗେଲରେ କରିବ, ଅଡ଼ିଏନ୍ସଙ୍କ ପଟକୁ କିଛି ମାନେ ଇରେସ୍ପେକ୍ଟିଭ ୱେରେ ଯିବନି ଯେମିତି। ତ ତାର ଗୋଟେ ତାର ଭଏସ୍, ତାର ମଡୁଲେସନ୍, ତାର ଯିବା ଆସିବା ମୁଭମେଣ୍ଟ, ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ରିଆଲିଟି ଶୋ କମ୍ପ୍ଲିଟଲି ଅଲଗା ଏକ୍ସପିରିଏନ୍ସ। ସିନେମା ଆଉ ସିରିଏଲ୍ ଭିତରେ ଟିକେ ଫରକ ଅଛି, ବଟ୍ ସିଏ ବି ଦୁଇଟା ଅଲଗା ଅଲଗା, ଦୁଇଟାକର କାମ କରିବା ଶୈଳୀ ଅଲଗା। ନହେଲେ ସିନେମା ସିରିଏଲ୍ ଭିତରେ କିଛି ଫରକ ନାହିଁ।
ଆଚ୍ଛା, ଗୋଟେ କଥା, ମାନେ ସିନେମାରେ ଅଧିକ ପଇସା କି ସିରିଏଲରେ ଅଧିକ ପଇସା? ମୁଁ ଜାଣିଛି ଆପଣ କହିବେନି, ଫିର୍ ବି।
ମୁଁ କହିବାକୁ ଚାହିଁବି, ଫ୍ରାଙ୍କଲି କହୁଛି, ବର୍ତ୍ତମାନ ଆମର ଓଡ଼ିଆ ସିନେମାର ଶିଳ୍ପଟା ଟିକେ ଡାଉନ୍ ହେଇଗଲାଣି। ଆଗରୁ ପଇସାଟା କାହା ଉପରେ ଡିପେଣ୍ଡ କରେ? ଆର୍ଟିଷ୍ଟମାନଙ୍କର କୌଣସି ସାଲେରୀ ନାହିଁ କି ଫିକ୍ସড ଆମାଉଣ୍ଟ ନାହିଁ। ପଇସାଟା ଡିପେଣ୍ଡ କରୁଛି ଆପଣଙ୍କର ଆର୍ଟିଷ୍ଟ ଉପରେ, ଆପଣଙ୍କ କ୍ରାଫ୍ଟ ଉପରେ। That is a respect to your craft, that is not a salary to your artistry, ମୁଁ ଭାବେ ସେୟା। ତ ସେଟା ଡିପେଣ୍ଡ କରୁଛି ଆର୍ଟିଷ୍ଟଙ୍କ ଉପରେ, ପ୍ରଡ୍ୟୁସର ଉପରେ, କାହାର ମାଙ୍ଗ କେତେ, ତ କାହାର ଆର୍ଟିଷ୍ଟ୍ରିର ଭ୍ୟାଲୁ ତ କିଛି ନାହିଁ, ଆପଣ କହିପାରିବେନି କାହାର କେତେ କ'ଣ ଭ୍ୟାଲୁ। ତେଣୁକରି ସେଟା ଡିପେଣ୍ଡ କରୁଛି, ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ସିନେମା ସିରିଏଲ୍ ଭିତରେ ମୁଁ କମ୍ପେୟାର କରିପାରିବିନି, କାହିଁକିନା ମୁଁ ଯେବେଠୁ ସିନେମା କରିବା ଷ୍ଟାର୍ଟ କଲିଣି, ସିନେମା ଶିଳ୍ପ, ସିନେମା ବ୍ୟବସାୟ, ସିନେମାକୁ ନେଇକି ପାରିଶ୍ରମିକ ଟିକେ କମିଯାଇଛି, କାହିଁକିନା ସିନେମା ଏବେ ଟିକେ ଭଲ ବିଜନେସ୍ କରୁନାହିଁ। ଏବଂ ମୁଁ ଜାଣିଛି ଏଇଟା ଚେଞ୍ଜ ହେଇଯିବ। ସବୁ ଅନ୍ଧାର ଜିନିଷର ଗୋଟେ ଆଲୁଅ ଥାଏ। ଡେଫିନେଟଲି ଅନ୍ଧାର ହେଇଛି ମାନେ ଆଲୁଅ ନିଶ୍ଚିତ ଭାବରେ ଆସିବ, ଏଇଟା ମୁଁ 100% ସିଓର। ଇଣ୍ଡଷ୍ଟ୍ରିରେ ବହୁତ ମାନେ କ'ଣ କହିବି, ବହୁତ ଏଫର୍ଟ ଦେବା ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଯେଉଁମାନେ ଲିଟରାଲି ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। ନେଗେଟିଭିଟି ବିଲକୁଲ ବି ସ୍ପ୍ରେଡ଼୍ କରିବିନି। ମୁଁ ଅପିଲ କରିବି କି ଓଡ଼ିଆ ସିନେମାକୁ ପୁଣି ଦର୍ଶକ ଫେରନ୍ତୁ, ଭଲ ଭଲ ସିନେମା ହଉ, କ୍ରାଫ୍ଟକୁ ଲୋକ ଜାଣନ୍ତୁ। ମୁଁ ସବୁବେଳେ ଭାବେ, ସିନେମା ମେକିଂଟା is not a business, cinema making is a craft, is an art. ସେଇ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟଟା ଯିଏ ବୁଝିଛି, ସିନେମା ବନେଇଲା ବେଳେ ଯଦି ଭାବିଥିବ ଯିଏ, ସେ ସିନେମାଟି ବହୁତ ଭଲ ଭାବରେ ହେବ। ଏବଂ ଚେଷ୍ଟା କରେ ଯେ ଯେଉଁ ଆର୍ଟିଷ୍ଟ ମାନେ ବି ଆମେ ବହୁତ ଲୋକ ଆମ ପରଫର୍ମାନ୍ସକୁ ଦେଖିବେ, ଆମେ ନିଜକୁ ଏତେ ମାତ୍ରାରେ ସେ ଯେଉଁ ଇଏ ସାଙ୍ଗରେ ଖାପ ଖୁଆଇବା। ଆମର ତ ସବୁବେଳେ ଅମିତାଭ ବଚ୍ଚନ ସବୁବେଳେ କହନ୍ତି, 70 ଏଜ୍ରେ ବି ସିଏ ଶିଖୁଛନ୍ତି। ତେଣୁ ଆମେ ଭାବିଦେବାନି ଆମେ ବହୁତ କିଛି ଜାଣିଛୁ। ଆମକୁ ପ୍ରତିଟି ମୁହୂର୍ତ୍ତରେ ଡିରେକ୍ଟର ଆଗରେ ବେଣ୍ଡ ଡାଉନ୍ ହେଇକି ତାର ସବୁ ଜିନିଷକୁ ଆମର ନିଜ ବଡି ଭିତରେ ନେଇ ନେବାର ଅଛି, କ'ଣ ଚାହୁଁଛି। ଆମେ ଯଦି ଗୋଟେ ସିନେମା ଆଉ ଗୋଟେ ଡିରେକ୍ଟର ଆର୍ଟିଷ୍ଟ ହେଇଯିବା, ତ ମୁଁ ଭାବେ ସିନେମାଟା ବେଶୀ ଫୁଟି ଉଠିବ ଏବଂ ଦର୍ଶକମାନଙ୍କ ପାଖରେ ବେଶୀ ପହଞ୍ଚିବ। କାହିଁକିନା ସେଇଟା ସିନେମାଟା ଗୋଟେ ମଣିଷର ଭିଜନ୍। ସେ ମଣିଷଟା ଯାହା ଭାବିଛି, ଆପଣମାନଙ୍କୁ ତା ଦେବାକୁ ପଡ଼ିବ। କେତେବେଳେ ସେଟା ଆଉ ଯୁକ୍ତି ହେଇପାରେ, ଏଇଟା କାହିଁ ଏମିତି ହେବ ଏମିତି, but at the end of the day ସିନେମାର ଯେଉଁଟା ନିଡ୍, ଡାଇରେକ୍ଟର ଯେଉଁଟା ନିଡ୍, ଆମମାନଙ୍କୁ ସେଇଟା କରିବାକୁ ପଡ଼ିବ। ସିନେମାକୁ ଆହୁରି ଆଗକୁ ବଢ଼େଇବାକୁ ପଡ଼ିବ। ତାହେଲେ ଯାଇକି ଲୋକ ଡେଫିନେଟଲି ଓଡ଼ିଆ ସିନେମା ଦେଖିବେ। କାହିଁ ଦେଖିବେନି? ମୁଁ ତ ନିଜେ ଦେଖିବାକୁ ଯିବି। ଏଇଥରକ ସିନେମା ରିଲିଜ୍ ହେଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସେ ସିନେମାର ପ୍ରମୋସନ୍ ବି କରିବାକୁ ଚାହୁଁଛି ୱିଦାଉଟ୍ ଏନି ବେନିଫିଟ୍। ଦମନ ସିନେମା ରିଲିଜ୍ ହେଉଛି, literally is a good cinema. Forget about ମାନେ ବାବୁ ଭାଇଙ୍କର ପର୍ସନାଲ୍ ଷ୍ଟଫ୍କୁ ଭୁଲିକି, ବାବୁ ଭାଇ is a very good artist ଏବଂ ବାବୁ ଭାଇ ବହୁତ ଭଲ ଭଲ ସିନେମା କରନ୍ତି। ତାଙ୍କର ଆର୍ଟିଷ୍ଟ୍ରି ଏବଂ କ୍ରାଫ୍ଟର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଏବଂ ମୁଁ ଲିଟରାଲି ଅପିଲ କରିବି ଓଡ଼ିଆ ଲୋକମାନଙ୍କୁ, ଦମନ ସିନେମା ଦେଖନ୍ତୁ। ସେପ୍ଟେମ୍ବର 30 ରିଲିଜ୍ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପାଇଁ ଲାଗନ୍ତୁ। ଏବେ ଗୋଟେ ସିନେମା ରିଲିଜ୍ ହେଲା ବାଳି, ତାକୁ ବି ଦେଖନ୍ତୁ। ସିନେମା ଆମେ ଦେଖିଲେ, ଆମେ ରିଭ୍ୟୁ ଦେଲେ, କେଉଁଠି ଭୁଲ କେଉଁଠି ଠିକ୍ ଆମେ ଜଣେଇବା। ଆମେ ଯଦି ବିଲକୁଲ ନ ଦେଖିବା, ସେମାନେ ବି ଜାଣିପାରିବେନି କ'ଣ ଠିକ୍ କ'ଣ ଭୁଲ, କେଉଁଟା ଚେଞ୍ଜ କରିବା ଦରକାର। ମୁଁ ଜାଣିନି, ମୁଁ ଏତେ ମାନେ ବିଜ୍ଞ ଲୋକ ନୁହେଁ ସିନେମା ବିଷୟରେ, କିନ୍ତୁ ମୋର ସୀମିତ ନଲେଜ ଭିତରୁ ଯାହା କିଛି ମୁଁ ବୁଝିଛି, ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ସେୟାର କଲି ଦର୍ଶକମାନଙ୍କୁ।
ନିଶ୍ଚିତ, କାହିଁକିନା ସିନେମା ନ ଦେଖିକି ଆମ ଓଡ଼ିଆ ଦର୍ଶକମାନେ ସବୁବେଳେ ରିଭ୍ୟୁଟା ଦେଇ ଦେଉଛନ୍ତି କି ଓଡ଼ିଆ ସିନେମା କପି ହେଉଛି ବୋଲି, ବଟ୍ ସେମିତି ନୁହେଁ। ହଁ, ହେଉଥାଇପାରେ, ରିମେକ୍ ହେଉଛି, କପି ହେଉଛି। ଆଗରୁ ବି କପି ହେଉଥିଲା, ସେଇ ସିନେମା ହିଟ୍ ହେଉଥିଲା। ଆମ ଓଡ଼ିଆ ସିନେମାକୁ ବି ମାନେ ଆମ ବଲିଉଡ଼ରେ ବି କପି କରୁଛନ୍ତି, ତାହା ନୁହେଁ। କିନ୍ତୁ ଓଡ଼ିଆ ସିନେମା ହଲ୍କୁ ଆସନ୍ତୁ, ହଲ୍ରେ ବସିକି ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦେଲେ ଭଲ ଲାଗିବ। ଆଚ୍ଛା, ଆମର ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କୁ, ଯାତ୍ରାରୁ କେବେ ଅଫର୍ ଆସିନି?
ନାହିଁ, ଯାତ୍ରାରୁ କେବେ ଅଫର୍ ଆସିନି।
ଯଦିଓ ଆସେ ତ କେମିତି ତାକୁ ଆକ୍ସେପ୍ଟ କରିବେ, କରିବେ କି କରିବେନି?
ସମସ୍ତ ଯାତ୍ରା କଳାକାରମାନଙ୍କୁ ମୋର ସମ୍ମାନ, କିନ୍ତୁ ମୁଁ ଆକ୍ସେପ୍ଟ କରିବି କି ନା ଜାଣିନି। ସେଇଟା ବି ଗୋଟେ ମିଡ଼ିଆର ମାନେ ଅଲଗା ପ୍ଲାଟଫର୍ମ ନିଜର କଳାକୁ ସୋକେସ୍ କରିବାର। ମୁଁ ଟିକେ ରାତି ଅନିଦ୍ରାଟାକୁ ମାନେ ଡାଇଜେଷ୍ଟ କରିପାରେନି, ସହିପାରେନି ଏବଂ ମେ ବି ମୋତେ ସେଥିପାଇଁ ମାନେ ଡିଫିକଲ୍ଟ ହେବ କରିବା ପାଇଁ। ମୁଁ ଭବିଷ୍ୟତରେ କେବେ ଆକ୍ସେପ୍ଟ ନ କରିପାରେ ଭାବୁଛି। ଏବଂ ଦ୍ୱିତୀୟ କଥା ହେଲା, ଟିକେ ସକାଳୁ ଉଠିକି ମେଡ଼ିଟେସନ୍ କରେ ମୁଁ। ତ ମୁଁ ଏଇଠି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ମୋର ଜୀବନରେ ଯାହା ବି କିଛି ଡିସିପ୍ଲିନରେ ମୁଁ ଚାଲିଛି, ମୁଁ ଯାହା ବି କିଛି ଭଲ ମନ୍ଦର ପରଖ ରଖୁଛି, ମୋ ଭିତରେ ଯେଉଁ ବି ମାନବିକତାର ଟିକେ ବି କ'ଣ କିଛି ଅଛି, ଯେଉଁଥିପାଇଁ ଲୋକମାନେ ମୋତେ ଭଲ ପାଆନ୍ତି, ଏବଂ ତା'ର ସମସ୍ତ ଶ୍ରେୟ ଦେବି ମୁଁ ମୋର ଗୁରୁ, ଯାହାଙ୍କୁ ମୁଁ ଗୁରୁ ଭାବରେ ବରଣ କରିଛି ମୋ ଜୀବନରେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସିଏ ମୋର ଗୁରୁ। ମୁଁ ତାଙ୍କର ପ୍ରତ୍ୟେକଟି କଥାକୁ ପାଳନ କରିବାକୁ ଚେଷ୍ଟା କରେ ଏବଂ ତାଙ୍କର ପାଇଁ ମୋ ଜୀବନ ଆଜି ଗୋଟେ ବହୁତ ଭଲ ପଥରେ ଚାଲିଛି। I was never a bad boy. ମୁଁ ସବୁବେଳେ ଡିସିପ୍ଲିନ୍ ଥିଲି, ବଟ୍ ଆହୁରି ଡିସିପ୍ଲିନ୍ ହେଇଯାଇଛି ଠାକୁରଙ୍କୁ ଧରିବା ପରେ। ଏବଂ
କଥା ଏଇଠି କହିବି, ଆଚ୍ଛା, ସେଥିପାଇଁ କି ବିନା ପିଆଜ ରସୁଣ?
ନା, ମୁଁ ସେ ଠାକୁରଙ୍କୁ ଯେତେବେଳେ ଧରିଲି, ତାଙ୍କର ସତନାମ ନେଇଥିଲି, ତ ସେ ଯେଉଁ ସତନାମ ନେଲା ଫଳରେ ମୋ ଭିତରେ କିଛି ଚେଞ୍ଜେସ୍ ଆସିଲା। ମୁଁ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍ ଥିଲି। ତ ଯେତେବେଳେ ମଣିଷଟା ଗୋଟେ ପଜିଟିଭ୍ ଭାଇବରେ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନିଜକୁ ରଖିବାକୁ ଚେଷ୍ଟା କରେ, ତା ଭିତରେ କିଛି କିଛି ଜିନିଷ କମିଯାଏ, ସେଇଟା ମୁଁ ଫିଲ୍ କରିଛି। ତ ମୋର ଆଇଁଷ ପ୍ରତି ଲୋଭ ଛାଡ଼ିଗଲା ଏବଂ ମୁଁ ଛାଡ଼ିଦେଲି ସେସବୁ ଜିନିଷ। ଆଇଁଷ, ପିଆଜ ରସୁଣ ମୁଁ ଖାଏନି। I'm complete vegetarian person, pure vegetarian person.
ଏବଂ ଭଲ ଲାଗିଲା। ତାପର 5 ବର୍ଷ ହେଲାଣି, ସେ ଜର୍ଣ୍ଣି ବି ମୋ ପାଇଁ ବହୁତ ବଢ଼ିଆ ଏବଂ ମୁଁ ଏନ୍ଜୟ କରୁଛି ମୋ ଲାଇଫ୍କୁ। ସମସ୍ତେ ଭାବନ୍ତି ଗ୍ଲାମର ଲାଇନ୍ରେ ଅଛୁ, କେମିତି କ'ଣ? ନା ମ, ତୁ ଏଇଟା ଗ୍ଲାମର ଲାଇନ୍ ରହିକି ସବୁ କ'ଣ? ମୁଁ କହିଲି ଗ୍ଲାମର ଲାଇନ୍ରେ ରହିକି ହିଁ ସବୁ କରିବାକୁ ପଡ଼ିବ, କାହିଁକି ନା ମୁଁ ଭାବେ ଯିଏ ଗ୍ଲାମର ଲାଇନ୍ରେ ଅଛି ତାକୁ ସବୁଠୁ ବେଶୀ ଡିସିପ୍ଲିନ୍ ହେବାକୁ ପଡ଼ିବ, କାହିଁକି ନା କେଉଁଠି ନା କେଉଁଠି 100ଟା ହଉ, 1000ଟା ହଉ, 10,000 ହଉ, ଲକ୍ଷେଟା ଲୋକ ତୁମକୁ ଦେଖୁଛନ୍ତି। ତୁମ ଲାଇଫ୍ ଯଦି ଡିସିପ୍ଲିନ୍ ନ ହେବ, ମୁଁ କହୁନି ଯେ ଏଇଟା ହିଁ ଡିସିପ୍ଲିନ୍ର ଗୋଟେ ମାତ୍ର ପାଥ୍, ଏଇଟା ହେଉଛି ସର୍ବଶ୍ରେଷ୍ଠ ପଥ, କିନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଡିସିପ୍ଲିନ୍ ରହିବା ଦରକାର। ଆପଣଙ୍କ ଜୀବନ ଯଦି ପର୍ଟିକୁଲାରଲି କଳାକାରମାନେ ଯେଉଁମାନେ ଗ୍ଲାମର ଲାଇନ୍ରେ ଅଛନ୍ତି, ଯେଉଁମାନେ ମିଡ଼ିଆକୁ ଫେସ୍ ମିଡ଼ିଆରେ ଅଛନ୍ତି, ଯେଉଁମାନେ ରେଗୁଲାରଲି ମିଡ଼ିଆ ଫେସ୍ କରୁଛନ୍ତି, ସେମାନଙ୍କ ଲାଇଫ୍ଟା ଡିସିପ୍ଲିନ୍ ହେବା ଦରକାର। ଡିସିପ୍ଲିନ୍ ନହେଲେ ଆପଣଙ୍କ ଭିତରୁ ଯଦି କିଛି ପଜିଟିଭ୍ ଭାଇବ୍ରେସନ୍ ସୋସାଇଟି ପ୍ରତି ନ ପଡ଼ିଲା ଆପଣଙ୍କର, ତ ଆମମାନଙ୍କର ଏ ଫିଗରରେ ନେଇକି ଲାଭଟା କ'ଣ? ତ ଆପଣମାନଙ୍କର ଡେଫିନେଟଲି କିଛି ନା କିଛି ଗୋଟେ ମାନେ ପଜିଟିଭ୍ ଆଟିଟ୍ୟୁଡ଼୍ ସୋସାଇଟି ପ୍ରତି ରହିବା ଦରକାର, ଲୋକମାନଙ୍କ ପ୍ରତି ରହିବା ଦରକାର, ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ ଲୋକମାନଙ୍କ ପ୍ରତି ସ୍ପ୍ରେଡ଼ ହେବା ଦରକାର।
ଏତେ ତ ସୁନ୍ଦର ସୁନ୍ଦର କଥା କହୁଛନ୍ତି, କେବେ ଭଲ ପାଇଛନ୍ତି କି ନାହିଁ?
ଭଲ ପାଇବାର ମିନିଂ ହେଉଛି ଜାଣିଛନ୍ତି କ'ଣ? ଭଲ ପାଇବାର ମିନିଂ ହେଉଛି ଭଲ କରିବା। ଗୌତମୀ, ଆପଣଙ୍କୁ ଯଦି କିଏ ଭଲ ପାଏ, ତାର ମାନେ ଦେଖେଇବାର ନଜରିଆଟା ହେଉଛି ଆପଣଙ୍କ ପ୍ରତି ଭଲ କରିବା। ଭଲ କରିବା ମାନେ ଭଲ ପାଇବା। ଭଲ ପାଇବାଟା ଗୋଟେ ଆଜିକାଲି ଗୋଟେ ୱାର୍ଡ଼ ରହିଗଲାଣି। ଭଲ ପାଇବାର ଡେସ୍କ୍ରିପସନ୍ ମୋ ପାଇଁ, ଆପଣ ଯଦି ଜଣଙ୍କ ପାଇଁ ହୃଦୟରୁ କିଛି ଭଲ କରୁଛନ୍ତି, ଆପଣଙ୍କର ତା ପ୍ରତି ଦୟା, କ୍ଷମା, ଭଲ ପାଇବାଟା ଅଛି, ମାନେ ସ୍ନେହଟା ଅଛି, ତାହେଲେ ସେଇଟା ହିଁ ଭଲ ପାଇବା। ଆଉ ମୋ ଲାଇଫ୍ରେ ସେମିତି କେବେ ହେଇନାହିଁ, ଆଗକୁ ହେବ କି ନାହିଁ ଜାଣିନି।
ନାଇଁ, ମାନେ ଗୁଡ୍ ଲୁକିଂ ଅଛନ୍ତି କି କେବେ ପ୍ରପୋଜ ତ କରିଥିବେ?
ଆପ୍ରୋଚ୍, ପ୍ରପୋଜ୍ ସବୁ ହୁଏ, ତାପରେ ଆକ୍ସେପ୍ଟ କଥା ନାହିଁ ମୋର।
ଡିସିପ୍ଲିନ୍ ଲାଇନ୍ ଅଛି, ମୁଁ ମନା
ନା, ଡିସିପ୍ଲିନ୍ ନାହିଁ।
ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛି?
ବହୁତ ସାରା ସାଙ୍ଗମାନେ ଅଛନ୍ତି। ମୁଁ ଟିକେ ଏଇ ଜିନିଷରେ ନେଇକି ଟିକେ ପର୍ଟିକୁଲାର, ଜଣଙ୍କ ସାଙ୍ଗରେ ହେବ ତାଙ୍କ ସାଙ୍ଗରେ ବିବାହ, ତ ସେଥିପାଇଁ କାହା ସାଙ୍ଗେ ରିଲେସନ୍ ନାହିଁ ଆଉ।
ଆଚ୍ଛା, ମାନେ ବିବାହ କେମିତିଆ ଝିଅକୁ କରିବା ପାଇଁ ଚାହାନ୍ତି?
ଯିଏ ନାରୀତ୍ୱର ସୁଲଭତାକୁ ବୁଝିଥିବ, ସେଭଳିଆ ଝିଅକୁ ବାହା ହେବି।
କେବେ?
କେବେ ତ ମୁଁ ଜାଣିନି, ଗୋଭୂମି କନ୍ୟା ଏଇଟା କାହା ଭାଗ୍ୟରେ କେବେ ମିଳିବ ମୁଁ ତ ଜାଣିନି। ତ ବୟସ ହେଇଗଲାଣି, ମାନେ ବେଶୀ ବୟସ ନହେଲେ ବି ବିବାହ ବୟସ ହେଇଗଲାଣି, ତେଣୁକରି ଆଗାମୀ ଭବିଷ୍ୟତରେ କେବେ ବି ହେଇପାରେ।
ଏଇ ଯେଉଁ ଭିଲିଆନ୍ ଯେତେବେଳେ ହେଲେ ଆପଣ, ମାନେ ନେଗେଟିଭ୍ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଚୁଜ୍ କଲେ, ମାନେ ପଜିଟିଭ୍ ବି କରୁଥିଲେ, ନେଗେଟିଭ୍ ଯେତେବେଳେ ଆସିଲେ ବି କାହାକୁ ନିଜର ଆଇଡ଼ିଆଲ୍ ବୋଲି ଭାବିଲେ ଆମ ଇଣ୍ଡଷ୍ଟ୍ରିରେ?
ମୁଁ କହିଲି ଆପଣଙ୍କୁ, ସୁପରଷ୍ଟାର ଅଭିନେତା ସିନ୍ଧାନ୍ତ ମହାପାତ୍ର ହେଉଛନ୍ତି ମୋର ଆଇଡ଼ଲ୍। ତାଙ୍କୁ ଦେଖିକି ବହୁତ କିଛି ଶିଖିଛି। ତାଙ୍କୁ ଯେତେବେଳେ ବି ଦେଖେ ବହୁତ ଭଲ ଲାଗେ। ମୋର ସୌଭାଗ୍ୟ ମୁଁ କହିବି, ଛୁଆବେଳୁ ମୋର ଯିଏ ହିରୋ, 2021ର ଜି ସାର୍ଥକର ଷଷ୍ଠ ଆୱାର୍ଡ଼ ଫଙ୍କସନ୍ରେ, ଷଷ୍ଠ ସଂସ୍କରଣରେ ଯେତେବେଳେ ମୋତେ ଆୱାର୍ଡ଼ ମିଳିଲା, ମୁଁ ଭାବିନଥିଲି ଯେ ମୁଁ ସିନ୍ଧାନ୍ତ ମହାପାତ୍ରଙ୍କ ହାତରୁ ଆୱାର୍ଡ଼ ପାଇବି ବୋଲି। ଏପର୍ଯ୍ୟନ୍ତ ସେ ମୋତେ ସେ ସ୍ମୃତି ମୋର ଜୀବିତ, ଆୱାର୍ଡ଼ ଘରେ ଅଛି ମୋର। ଏବଂ ଯେତେବେଳେ ଷ୍ଟେଜ୍ରେ ସିନ୍ଧାନ୍ତ ମହାପାତ୍ର ଥାଆନ୍ତି, ଯେତେବେଳେ ମୋ ନାଁ ଆନାଉନ୍ସ କରାଗଲା, ମୁଁ ଆୱାର୍ଡ଼ ପାଇବି କ'ଣ, ତାଠୁ ଡବଲ୍ ଖୁସି ସିନ୍ଧାନ୍ତ ମହାପାତ୍ରଙ୍କ ହାତରୁ ପାଇବି, ଯିଏ ମୋର ଆଇଡ଼ଲ୍, ସୁପରଷ୍ଟାର, ଯାହାଙ୍କୁ ଦେଖିକି ସିନେମାକୁ ଆସିଥିଲି, ସିନେମା ପ୍ରତି ଭଲ ପାଇବା ମୋର ଜାଗ୍ରତ ହେଇଥିଲା, ତାଙ୍କ ହାତରୁ ଆୱାର୍ଡ଼ ପାଇଥିଲି। ତ ସେଇଟା ମୋର ବହୁତ ବଡ଼ ଗୋଟେ ସ୍ମୃତି ଥିଲା, ଯେଉଁଟାକୁ ମୁଁ କେବେ ଭୁଲି ପାରିବିନି। ଏବଂ ସିନ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ଯାହାଙ୍କୁ ଦେଖୁଥିଲି ଟିଭିରେ, ଯାହାଙ୍କୁ ଆଇଡ଼ଲାଇଜ୍ କରୁଥିଲି, ଭିଜୁଆଲାଇଜ୍ କରୁଥିଲି, ତାଙ୍କ ପଛପଟେ ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର, ମତଲବ ଆୱାର୍ଡ଼ ଫଙ୍କସନ୍ ସେୟାର କରିବା ଏବଂ ଷ୍ଟେଜ୍ରେ ଆୱାର୍ଡ଼ ନେବା ମୋ ପାଇଁ ବହୁତ ବଡ଼ ଗର୍ବର ବିଷୟ।
ଯେଉଁ ଯେତେବେଳେ ନେଗେଟିଭ୍ ଚରିତ୍ରଟା ଆପଣ ବାଛିଥିଲେ, ନେଗେଟିଭ୍ରେ ଆମର କାହାକୁ ଆପଣ ଆଇଡ଼ଲ୍ ଭାବନ୍ତି? ପଜିଟିଭଲି ମାନେ ସିନ୍ଧାନ୍ତ ମହାପାତ୍ର, ମାନେ ମୁଁ ବି, ମାନେ ମୋର ବି ବହୁତ ବଡ଼ ଫ୍ୟାନ୍, ମାନେ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ କି ମୁଁ ଏବେ କହିଲା ବେଳକୁ ବି ମୋ ପାଟିରେ ମାନେ ଇଏ ହେଉଛି। କିନ୍ତୁ ମାନେ ଯେତେବେଳେ ଆପଣ ନେଗେଟିଭ୍ କୁ ବାଛିଥିଲେ, ନେଗେଟିଭ୍ ଏବେ ବି ଯେତେବେଳେ କରୁଛନ୍ତି, ତ ନିଜର ଆଇଡ଼ଲ୍ ନେଗେଟିଭ୍ରେ କାହାକୁ ବାଛିଥିଲେ ଆମର?
ଦେଖନ୍ତୁ, ନେଗେଟିଭ୍ ଯେତେବେଳେ କରିଥିଲି, ଫ୍ରାଙ୍କଲି କହୁଛି, ଆଇଡ଼ଲ୍ କିଏ ନଥିଲେ। କିନ୍ତୁ ସ୍ୱର୍ଗତ ହର ପଟ୍ଟନାୟକ ସାର୍ ମୋର ବହୁତ ବଡ଼ ମତଲବ ଆଇଡ଼ଲ୍ ନେଗେଟିଭ୍ରେ। ମୁଁ ତାଙ୍କୁ ଯେତେବେଳେ ଦେଖେ, ତାଙ୍କର ନେଗେଟିଭ୍ ଚରିତ୍ରଟା ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ସବୁବେଳେ ଅବଜର୍ଭ କରେ ବହୁତ ଆର୍ଟିଷ୍ଟମାନଙ୍କୁ, ସମସ୍ତଙ୍କଠୁ କିଛି କିଛି ନେବାକୁ ଚେଷ୍ଟା କରେ।
ଯେଉଁଟା ମୁଁ ମୋ ପାଖରେ ସୁଇଟେବୁଲ୍ ହେବ, ଯେଉଁଟାକୁ ମୁଁ ପୋର୍ଟ୍ରେ କରିପାରିବି। ତ ମୁଁ ସେମିତି ନେଗେଟିଭରେ ମୋର ବିଶେଷ କି ଆଇଡ଼ଲ୍ ନାହାନ୍ତି। ଯେଉଁଠୁ ଯାହା ଯାହା ମିଳିଲା ଟିକେ ଟିକେ ମୁଁ ଅନୁସରଣ କରେ। ଯେମିତି ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ, ଦି ମନି ହିଷ୍ଟ। ଦି ମନି ହିଷ୍ଟର ଗୋଟେ କ୍ୟାରେକ୍ଟର ଥିଲା, ତା ନାଁ ହେଉଛି ପ୍ରଫେସର। ଦେନ୍ ଆଉ ଗୋଟେ କ୍ୟାରେକ୍ଟର ନାଁ ମନେ ପଡ଼ୁନି। ତ ସେଇ ନେଗେଟିଭ୍ ଚରିତ୍ରକୁ ମୁଁ ବହୁତ ଅନୁସରଣ କରିଥିଲି। ତାପରେ ବିଦ୍ୟୁତ ଜାମୱାଲଙ୍କ ନେଗେଟିଭ୍ ମୋତେ ବହୁତ ଭଲ ଲାଗେ, ନୱାଜୁଦ୍ଦିନ ସିଦ୍ଦିକିଙ୍କ ନେଗେଟିଭ୍ ବହୁତ ଭଲ ଲାଗେ। ତାପରେ ସମସ୍ତଙ୍କର ଯିଏ ଯିଏ ବି। ତାପରେ ମୁଁ କହିବି, ଯେତେବେଳେ ମୋର ଜଣେ ଓଡ଼ିଶାର ମୋର ଜଣେ କଲିଗ୍ ଆର୍ଟିଷ୍ଟ ଭାଇ, ସିଏ ଇନିସିଆଲ୍ ଡେଜ୍ରେ ନେଗେଟିଭ୍ରୁ ଷ୍ଟାର୍ଟ କରିଥିଲେ, ତାଙ୍କର ଅଭିନୟ ମୁଁ ଦେଖେ। ବିକ୍ରମ ଭାଇ, ସିଏ ଯଦିଓ ନେଗେଟିଭ୍ ପରେ ସିଏ ହିରୋ ଭୂମିକାରେ ଅଭିନୟ କରିସାରିଲେଣି ଦୁଇ ତିନିଟି ସିରିଏଲରେ ଏବଂ ସିନେମାରେ, ତ କିନ୍ତୁ ସିଏ ବି ବହୁତ ଭଲ ନେଗେଟିଭ୍ କ୍ୟାରେକ୍ଟର ପ୍ରଥମ ପ୍ରଥମ କରିଥିଲେ। ତାଙ୍କୁ ବି କିଛି, ତାଙ୍କର ବି କିଛି ଯାହା ଜିନିଷ ନେଇଛି। ତ ଶିଖିବାକୁ ଚେଷ୍ଟା କରେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କଠୁ, ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟ ନେଇକି ନିଜ ଭିତରେ ପୋର୍ଟ୍ରେ ଚେଷ୍ଟା କରେ। କାହିଁକିନା ଆମ ଭିତରେ ଯେଉଁ ଜିନିଷଟା ଅଛି, କ'ଣ ଅଛି, କେତେ ଅଛି, ସେଟା ଆମେ ଜାଣିନୁ। କିଛି କିଛି ଜିନିଷକୁ ଅବଜର୍ଭ କଲେ, ମାଇଣ୍ଡରେ ରଖିଲେ, ସେଇଟା କେଉଁ ସମୟରେ ବି ବାହାରି ଯାଇପାରେ, ନିଜର ନିଜ ହିସାବରେ ପୋର୍ଟ୍ରେ କରେଇ ହେବ। ଆର୍ଟିଷ୍ଟ୍ରି ଗୋଟେ ଅବଜରଭେସନ୍ର କଥା। ଆପଣ ରାଗିବାର ବହୁତ ତରିକା ଅଛି। ଖାଲି ଚିଲେଇଲେ ବି ରାଗ ନୁହେଁ, ଖାଲି ଆଖି ବଡ଼ ବଡ଼ କଲେ ବି, ଖାଲି ଆଖି ବଡ଼ ବଡ଼, ନାଇଁ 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 ନାଇଁ, ଖାଲି ଆଖି ବଡ଼ ବଡ଼ କଲେ ବି ରାଗ ନାହିଁ। ରାଗିବାର ବହୁତ ତରିକା ଅଛି। ସେଥିପାଇଁ କହିଲି ନା, ଆପଣଙ୍କ ପରଫର୍ମାନ୍ସ ଆଉ ଆପଣଙ୍କ ଆର୍ଟ ଆଉ କ୍ରାଫ୍ଟର ଇଏଟା ଆପଣ ଜାଣନ୍ତି, ଆପଣ ତାକୁ କେମିତି ଫୁଟେଇ ପାରିବେ, ତାର କିଛି ପରିମାପ ନାହିଁ। ଦର୍ଶକଙ୍କ ପାଖରେ ଯଦି ପହଞ୍ଚିଗଲା ଆପଣଙ୍କ କଥାଟା, ତାହେଲେ ଆପଣ ସକ୍ସେସଫୁଲ୍।